ହାଇ ଫ୍ରେଣ୍ଡସ୍, ଗୁଡ୍ ଇଭିନିଂ। ଆଜି ହେଉଛି ରବିବାର ସନ୍ଧ୍ୟା। ଆଜି ସନ୍ଧ୍ୟା ସମୟର ରାଜ୍ୟର ଅନେକ ବଡ଼ ଗୁରୁତ୍ୱପୂର୍ଣ୍ଣ ଖବର ଗୁଡ଼ିକ ଆସିଛି। ବାତ୍ୟା ସମ୍ପର୍କିତ ବଡ଼ ଖବର ମଧ୍ୟ ଆସିଛି। ତେବେ ଆସନ୍ତୁ ନଜର ପକାଇବା ଆଜି ସନ୍ଧ୍ୟାର ଆସିଥିବା ସମସ୍ତ ବଡ଼ ଗୁରୁତ୍ୱପୂର୍ଣ୍ଣ ଖବର ଗୁଡ଼ିକ କ'ଣ ରହିଛି। ଡେଲି ଡେଲି ଏଇଭଳି ନୂଆ ନୂଆ ଅପଡେଟ୍ ପାଇବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ, ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିଦିଅନ୍ତୁ, ଯାହାଫଳରେ ଆମର ଯେବେ ବି ନୂଆ ନୂଆ ଭିଡ଼ିଓ ଆସିବ ଆପଣ ସର୍ବପ୍ରଥମେ ଦେଖିପାରିବେ। ନମ୍ବର 1, ବଡ଼ ଖବର, ପାରାଦ୍ୱୀପ ଓ ସାଗର ଦ୍ୱୀପ ମଧ୍ୟରେ ଲ୍ୟାଣ୍ଡଫଲ୍ କରିବ ବାତ୍ୟା। ବଙ୍ଗୋପସାଗରରେ ସୃଷ୍ଟି ହୋଇଥିବା ବାତ୍ୟା ଏସ୍ ଅତି ଭୀଷଣ ବାତ୍ୟା ଭାବରେ ସ୍ଥଳଭାଗ ଛୁଇଁପାରେ। 26 ତାରିଖ ସନ୍ଧ୍ୟାରେ ବାତ୍ୟା ପାରାଦ୍ୱୀପ ଓ ସାଗର ଦ୍ୱୀପ ମଧ୍ୟରେ ସ୍ଥଳଭାଗ ଅତିକ୍ରମ କରିପାରେ ବାତ୍ୟା। ଭାରତୀୟ ପାଣିପାଗ ବିଭାଗର ପୂର୍ବାନୁମାନ ଅନୁସାରେ ବାତ୍ୟା ସ୍ଥଳଭାଗ ଛୁଇଁଲା ବେଳକୁ ଏହାର ଘଣ୍ଟା ପ୍ରତି ବେଗ ରହିଥିବ 155ରୁ 165 କିଲୋମିଟର। ତେବେ ବେଳେବେଳେ ଉପକୂଳରେ 185 କିଲୋମିଟର ବେଗରେ ମଧ୍ୟ ପବନର ଝଟକା ଦେଇପାରେ। ନମ୍ବର 2, ଓଡ଼ିଶାର 7 ଜିଲ୍ଲାରେ ପ୍ରବଳ ବର୍ଷା ସମ୍ଭାବନା। ଆସୁଛି ବାତ୍ୟା ଏସ୍। ଏହାର ପ୍ରଭାବରେ ଓଡ଼ିଶାର 7ଟି ଜିଲ୍ଲାରେ ପ୍ରବଳ ବର୍ଷାର ସମ୍ଭାବନା ରହିଛି। ଭାରତୀୟ ପାଣିପାଗ ବିଭାଗର ପୂର୍ବାନୁମାନ ଅନୁସାରେ ବାଲେଶ୍ୱର, ଭଦ୍ରକ, ଯାଜପୁର, କେନ୍ଦ୍ରାପଡ଼ା, ଜଗତସିଂହପୁର, କଟକ ଏବଂ ଖୋର୍ଦ୍ଧା ଜିଲ୍ଲାରେ ପ୍ରବଳ ବର୍ଷା ହେବ। ସେହିପରି 26 ତାରିଖରେ ବାତ୍ୟା ସମୁଦ୍ର ପଥ ଦେଇ ଓଡ଼ିଶା ଉପକୂଳ ଅତିକ୍ରମ କରିବା ସମୟରେ ବାଲେଶ୍ୱର ଓ ଭଦ୍ରକ, ମୟୂରଭଞ୍ଜ ଜିଲ୍ଲାରେ ଅତି ପ୍ରବଳ ବର୍ଷା ଆଶଙ୍କା ରହିଛି। ଆଞ୍ଚଳିକ ପାଣିପାଗ ବିଜ୍ଞାନୀ ଉମାଶଙ୍କର ଦାସ କହିଛନ୍ତି କି 3 ଜିଲ୍ଲାରେ 20 ସେଣ୍ଟିମିଟରରୁ ଅଧିକ ବର୍ଷା ସମ୍ଭାବନା ରହିଛି। ପାଣିପାଗ ବିଭାଗର ପୂର୍ବାନୁମାନ ଅନୁସାରେ 24 ତାରିଖ ସନ୍ଧ୍ୟାରେ ଓଡ଼ିଶାରେ 50 କିଲୋମିଟର ପବନ ବହିବ ଏବଂ 26 ତାରିଖ ବେଳକୁ ଏହା 110 କିଲୋମିଟରରେ ପହଞ୍ଚିବ। ନମ୍ବର 3, ବୁଲା ପ୍ରାଣୀମାନଙ୍କ ପାଇଁ ଆଉ 55 ଲକ୍ଷ ଟଙ୍କା ମଞ୍ଜୁର କଲେ ମୁଖ୍ୟମନ୍ତ୍ରୀ। ରାଜ୍ୟରେ ବଢ଼ୁଛି କରୋନା ମହାମାରୀ। ଏହାକୁ ଦୃଷ୍ଟିରେ ରଖି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ତାଙ୍କ ରିଲିଫ ପାଣ୍ଠିରୁ 5 ମହାନଗର ନିଗମ, 48ଟି ମ୍ୟୁନିସିପାଲିଟି ଓ 61ଟି ଏନ୍ଏସି ପାଇଁ 55 ଲକ୍ଷ ଟଙ୍କା ମଞ୍ଜୁର କରିଛନ୍ତି। ଏହି ଅର୍ଥରେ ବିଭିନ୍ନ ସ୍ୱେଚ୍ଛାସେବୀ ଅନୁଷ୍ଠାନମାନଙ୍କ ଜରିଆରେ ବୁଲା ପ୍ରାଣୀମାନଙ୍କୁ ଖାଦ୍ୟ ଯୋଗାଇ ଦିଆଯିବ। ନମ୍ବର 4, ଦିଲ୍ଲୀରେ ପୁଣି ବଢ଼ିଲା ଲକଡାଉନ। ରାଜଧାନୀ ଦିଲ୍ଲୀରେ ଦୈନିକ କରୋନା ଆକ୍ରାନ୍ତଙ୍କ ସଂଖ୍ୟା କମିବାରେ ଲାଗିଛି। ଅନ୍ୟପଟରେ କରୋନା ମୃତ୍ୟୁ ସଂଖ୍ୟା ମଧ୍ୟ କମୁଛି, କିନ୍ତୁ ଏବେ ବି ବିପଦ ରହିଛି। ଏଥିପାଇଁ ଦିଲ୍ଲୀ ମୁଖ୍ୟମନ୍ତ୍ରୀ ଅରବିନ୍ଦ କେଜରିୱାଲ ରାଜ୍ୟରେ ଆଉ ଗୋଟିଏ ସପ୍ତାହ ପାଇଁ ଲକଡାଉନ ବୃଦ୍ଧି କରିବା କଥା ଘୋଷଣା କରିଛନ୍ତି। ଏହି ଘୋଷଣା ପରେ ଦିଲ୍ଲୀରେ ମେ 31 ତାରିଖ ସକାଳ 5ଟା ପର୍ଯ୍ୟନ୍ତ ଲକଡାଉନ ବଳବତ୍ତର ରହିବ। ଦିଲ୍ଲୀ ମୁଖ୍ୟମନ୍ତ୍ରୀ କହିଛନ୍ତି, ଯଦି ଆଗାମୀ ସପ୍ତାହରେ ରାଜ୍ୟରେ କରୋନା ସଂକ୍ରମଣ ଏଭଳି ଭାବରେ ହ୍ରାସ ପାଇବାରେ ଲାଗିବ, ତେବେ ଜୁନ୍ 1ରୁ ରାଜ୍ୟରେ ଅନଲକ୍ ପ୍ରକ୍ରିୟା ଆରମ୍ଭ କରାଯିବ। ତେବେ ଦିଲ୍ଲୀରେ ଆଜି ଆଉ 1600 ନୂତନ ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ନମ୍ବର 5, ସନ୍ଥ ଶ୍ରୀ ହଜୁର ସାହେବଙ୍କ ବଡ଼ ଘୋଷଣା। ଦେଶରେ ଏବଂ ରାଜ୍ୟରେ କରୋନା ମହାମାରୀ ଉଦ୍ବେଗଜନକ ପରିସ୍ଥିତିରେ ପହଞ୍ଚିଛି। ଏଭଳି ସମୟରେ ଶିଖ ସମୁଦାୟର ଲୋକମାନେ କେଉଁଠାରେ କରୋନା ଆକ୍ରାନ୍ତମାନଙ୍କ ପାଇଁ ଖାଦ୍ୟ ପୁଡ଼ିଆ ବାଣ୍ଟୁଛନ୍ତି ତ କେଉଁଠାରେ ଅକ୍ସିଜେନ୍ ଯୋଗାଉଛନ୍ତି। ଏହାରି ମଧ୍ୟରେ ମହାରାଷ୍ଟ୍ର ନାନ୍ଦେଡ଼ ଗୁରୁଦ୍ୱାରର ସନ୍ଥ ଶ୍ରୀ ହଜୁର ସାହିବ ଏକ ବଡ଼ ଘୋଷଣା କରିଛନ୍ତି। ସେ କହିଛନ୍ତି, ଗୁରୁଦ୍ୱାରରେ ପୂର୍ବ 50 ବର୍ଷ ପୂର୍ବରୁ ଯେଉଁ ସବୁ ସୁନା ଗଚ୍ଛିତ ରହିଛି ତାକୁ ଦାନ କରାଯିବ। ସେ ଦାନ ଅର୍ଥରେ ମେଡ଼ିକାଲ ନିର୍ମାଣ କରାଯିବ, ଯେଉଁଠାରେ କରୋନା ରୋଗୀମାନଙ୍କର ମାଗଣା ଚିକିତ୍ସା କରାଯିବ। ନମ୍ବର 6, ଲକଡାଉନ ବେଳେ ୱାନ୍ ଷ୍ଟପ୍ ସେଣ୍ଟର ଖୋଲା ରହିବ, କେନ୍ଦ୍ର ସରକାର ଜାରି କଲେ ନିର୍ଦ୍ଦେଶନାମା। ଲକଡାଉନ ସମୟରେ ଦେଶରେ ପ୍ରତିଷ୍ଠା କରାଯାଇଥିବା ୱାନ୍ ଷ୍ଟପ୍ ସେଣ୍ଟର ଗୁଡ଼ିକ ଖୋଲା ରଖିବା ପାଇଁ କେନ୍ଦ୍ର ମହିଳା ଓ ଶିଶୁ ବିକାଶ କଲ୍ୟାଣ ମନ୍ତ୍ରଣାଳୟ ପକ୍ଷରୁ ରାଜ୍ୟ ମୁଖ୍ୟ ଶାସନ ସଚିବ ତଥା ଜିଲ୍ଲାପାଳମାନଙ୍କୁ ନିର୍ଦ୍ଦେଶ ଦିଆଯାଇଛି। ଓଏସ୍ସି ଗୁଡ଼ିକରେ କୋଭିଡ ନିର୍ଦ୍ଦେଶନାମାକୁ ପାଳନ କରିବା ପାଇଁ ମଧ୍ୟ କୁହାଯାଇଛି। ଲକଡାଉନ ସମୟରେ ସଙ୍କଟ ତଥା ହିଂସାଗ୍ରସ୍ତ ସ୍ଥିତିରେ ଥିବା ମହିଳାମାନଙ୍କୁ ତ୍ୱରିତ ସହଯୋଗ ଓ ସେବା ପାଇଁ ନିକଟସ୍ଥ ୱାନ୍ ଷ୍ଟପ୍ ସେଣ୍ଟର ସହିତ ଯୋଗାଯୋଗ କରିପାରିବେ। ନମ୍ବର 7, ଯାଜପୁର ବାଲିଚନ୍ଦ୍ରପୁର ଜଗନ୍ନାଥ ମନ୍ଦିରରୁ ଚୋରି। ଲକଡାଉନରେ ରାତିରେ ଚାରିଆଡ଼େ ଶୂନଶାନ। ଏହାର ଫାଇଦା ନେଇ ମନ୍ଦିରକୁ ଲୁଟ୍ କଲେ ଲୁଟେରା। ଜଗନ୍ନାଥ ମନ୍ଦିରର ତାଲା ଭାଙ୍ଗି ଦୁର୍ବୃତ୍ତ ରୂପା ମୁକୁଟ, ଟଙ୍କା ନେଇ ଚମ୍ପଟ ମାରିଛନ୍ତି। ଯାଜପୁର ଜିଲ୍ଲା ବାଲିଚନ୍ଦ୍ରପୁରସ୍ଥିତ ଜଗନ୍ନାଥ ମନ୍ଦିରରୁ ଗତକାଲି ରାତିରେ ଏହି ଲୁଟ୍ ହୋଇଛି। ବିଳମ୍ବିତ ରାତିରେ ଦୁର୍ବୃତ୍ତମାନେ ମନ୍ଦିରର ଗେଟ୍ ଭାଙ୍ଗି ରୂପା ମୁକୁଟ, ହୁଣ୍ଡି ବାକ୍ସରୁ ଟଙ୍କା ଏବଂ ଅନ୍ୟାନ୍ୟ ସାମଗ୍ରୀ ନେଇ ଫେରାର ହୋଇଛନ୍ତି। ସକାଳୁ ଆଜି ପୂଜକ ଆସି ଦେଖିଲା ବେଳକୁ ମନ୍ଦିରର ମୁଖ୍ୟ ଫାଟକ ତାଲା ଭଙ୍ଗା ଯାଇଛି, ଭିତରୁ ସମସ୍ତ ଜିନିଷକୁ ଲୁଟ୍ ହୋଇଛି।
ନମ୍ବର 8, 26 ତାରିଖରେ ସୁପରମୁନ୍। ଚଳିତ ବର୍ଷ ଶେଷ ସୁପରମୁନ୍ ଆସନ୍ତା 26 ତାରିଖରେ ଦେଖାଯିବ। ଏହି ଦିନ ଚନ୍ଦ୍ର ଆମଠାରୁ 3,57,462 କିଲୋମିଟର ଦୂରରେ ଦେଖାଯିବ। ଏଥିପାଇଁ ସାଧାରଣ ଦିନରେ ପୂର୍ଣ୍ଣ ଚନ୍ଦ୍ରଠାରୁ ଏହା ପ୍ରାୟ 7% ଅଧିକ ବଡ଼ ଏବଂ 15% ଅଧିକ ଉଜ୍ଜଳ ଦେଖାଯିବ। ନମ୍ବର 9, ଦୀର୍ଘ 30 ବର୍ଷ ପରେ ପୁଣି ନିଜର ନୂଆ ପରିଚୟ ସୃଷ୍ଟି କଲା ସାତକୋଶିଆ ଗଣ୍ଡ। ସାତକୋଶିଆ ବନ୍ୟପ୍ରାଣୀ ବନଖଣ୍ଡ ପାଇଁ ଆସିଲା ଭଲ ଖୁସି ଖବର। ଦୀର୍ଘ 30 ବର୍ଷ ପରେ ପୁଣି ଥରେ ନୂଆ ପରିଚୟ ସୃଷ୍ଟି କରିଛି ସାତକୋଶିଆ। ସାତକୋଶିଆ ଗଣ୍ଡର ପ୍ରାକୃତିକ ଆବାସସ୍ଥଳୀରେ ପୁଣି ଥରେ ଜନ୍ମ ନେଇଛନ୍ତି ବିରଳ ଘଡ଼ିଆଳ କୁମ୍ଭୀର। ଦୀର୍ଘ ଦିନ ହେବ ବନ୍ଦ ହୋଇ ପଡ଼ିଥିବା ପ୍ରାକୃତିକ ପ୍ରଜନନ କେନ୍ଦ୍ର ଏବେ ପୁଣି ଥରେ ଉଜ୍ଜୀବିତ ହୋଇ ଉଠିଛି। ସୂଚନାଯୋଗ୍ୟ, ସାତକୋଶିଆ ବନ୍ୟପ୍ରାଣୀ ବନଖଣ୍ଡ ଅନ୍ତର୍ଗତ ଟିକରପଡ଼ା ବନ୍ୟପ୍ରାଣୀ ବନ୍ୟାଞ୍ଚଳ ମହାନଦୀର ବଳଦମାର ପାଖରେ ଶନିବାର ଦିନ ଏକ ମା ଘଡ଼ିଆଳ କୁମ୍ଭୀର ସହିତ ପ୍ରାୟ 28ଟି ଘଡ଼ିଆଳ ଛୁଆଙ୍କୁ ଦେଖିବା ପାଇଁ ମିଳିଥିଲା। ନମ୍ବର 10, ହସ୍ପିଟାଲରେ ହେବ ଶିଶୁମାନଙ୍କ ପାଇଁ ସ୍ୱତନ୍ତ୍ର ବ୍ୟବସ୍ଥା। ଦେଶର ବିଭିନ୍ନ ସ୍ଥାନରେ ଶିଶୁଙ୍କର ବୟସ ବର୍ଗରେ କୋଭିଡ ସଂକ୍ରମଣ ମାମଲା ବୃଦ୍ଧି ଘଟୁଥିବା ଖବର ସାମ୍ନାକୁ ଆସିବା ପରେ ଏବେ ରାଜ୍ୟ ସରକାର ଶିଶୁମାନଙ୍କ ପାଇଁ ସ୍ୱତନ୍ତ୍ର ୱିଙ୍ଗସ୍ ଉପରେ ଗୁରୁତ୍ୱ ଦେଉଛନ୍ତି। କୋଭିଡ ସ୍ୱାସ୍ଥ୍ୟ କେନ୍ଦ୍ର ଓ କୋଭିଡ ହସ୍ପିଟାଲରେ ଏକ ନିର୍ଦ୍ଦିଷ୍ଟ ପେଡିଆଟ୍ରିକ୍ କୋଭିଡ ୱିଙ୍ଗ ସୃଷ୍ଟି କରିବା ପାଇଁ ନିର୍ଦ୍ଦେଶ ଦିଆଯାଇଛି। ନମ୍ବର 11, ଆଜି ରାଜ୍ୟରେ ପୁଣି 12,000 ଟପିଲା କରୋନା ଆକ୍ରାନ୍ତଙ୍କ ସଂଖ୍ୟା। ରାଜ୍ୟରେ କରୋନା କମିବାର ନାଁ ଧରୁନି। ଆଜି ପୁଣି ଆଉ 12,852 ଜଣ ନୂତନ ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ଏମାନଙ୍କ ମଧ୍ୟରୁ କ୍ୱାରେଣ୍ଟାଇନ୍ କେନ୍ଦ୍ରରୁ 7195 ଏବଂ ସ୍ଥାନୀୟ ଅଞ୍ଚଳରୁ 5657 ଜଣ ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ତେବେ ଆଜି ପୁଣି ଆଉ 28 ଜଣଙ୍କର ପ୍ରାଣ ନେଇଛି କରୋନା। ଏହାକୁ ମିଶାଇ ରାଜ୍ୟରେ ମୋଟ ମୃତ୍ୟୁ ସଂଖ୍ୟା ପହଞ୍ଚିଲା 2484। ନମ୍ବର 12, କରୋନାରୁ କେତେ ଦିନ ଆମକୁ ସୁରକ୍ଷା ଦେବ ଟୀକା? କରୋନାର ପ୍ରଥମ ଲହରୀ ଯାଇ ଏବେ ଦ୍ୱିତୀୟ ଲହର ଚାଲିଛି। କୁହାଯାଉଛି କି ତୃତୀୟ ଲହର ବି ଆସିବ। ତେବେ ଏଭଳି ସମୟରେ ଭୂତାଣୁ ସହିତ ଲଢ଼ିବା ପାଇଁ ଏକମାତ୍ର ବାଟ ହେଉଛି ଭ୍ୟାକ୍ସିନ୍। ହେଲେ ଏବେ ପ୍ରଶ୍ନ ଉଠୁଛି, ଏ ଭ୍ୟାକ୍ସିନ୍ ଆମକୁ କେତେ ଦିନ ସୁରକ୍ଷା ଦେଇପାରିବ? ଟୀକା ନେବା ପରେ କେତେ ଦିନ ଯାଏ ମଣିଷ ଶରୀରରେ ରୋଗ ପ୍ରତିରୋଧକ ଶକ୍ତି ବୃଦ୍ଧି କରିପାରିବ? ଏହାକୁ ନେଇ ଅନେକ ଲୋକଙ୍କ ମନରେ ପ୍ରଶ୍ନ ସୃଷ୍ଟି ହେଉଛି, କିନ୍ତୁ ଏହାର ନିର୍ଦ୍ଦିଷ୍ଟ ଉତ୍ତର କାହା ପାଖରେ ନାହିଁ। କରୋନା ସଂକ୍ରମଣ କେବେ କମିବ, ଏହା ଏକ ପ୍ରଶ୍ନ। ଠିକ୍ ସେହିପରି ଟୀକା ନେବା ପରେ ମଣିଷକୁ କେତେ ଦିନ ସୁରକ୍ଷା ଦେଇପାରିବ ଏହି ଟୀକା, ଏହାର ଉତ୍ତର ମଧ୍ୟ କାହା ପାଖରେ ନାହିଁ। ନମ୍ବର 13, ଦେଶରେ 2.5 ଲକ୍ଷ ତଳକୁ ଖସିଲା କରୋନା। ଗତ 24 ଘଣ୍ଟା ମଧ୍ୟରେ ଦେଶରେ 2,40,882 ନୂତନ ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି ଏବଂ ଏହି 24 ଘଣ୍ଟା ମଧ୍ୟରେ 3741 ଜଣଙ୍କର କରୋନାରେ ମୃତ୍ୟୁ ଘଟିଛି। ସେହିପରି ଗୋଟିଏ ଦିନରେ 3,55,112 ଜଣ ସୁସ୍ଥ ହୋଇ ଘରକୁ ଫେରିଛନ୍ତି। ଦେଶରେ ମୋଟ କରୋନା ଆକ୍ରାନ୍ତଙ୍କ ସଂଖ୍ୟା 2,56,30,132ରେ ପହଞ୍ଚିଛି ଏବଂ ସେହିପରି ମୃତ୍ୟୁ ସଂଖ୍ୟା 2,99,266ରେ ପହଞ୍ଚିଛି। ନମ୍ବର 14, ୟୁଏଇରେ ହୋଇପାରେ ଆଇପିଏଲ୍ର ଅବଶିଷ୍ଟ ମ୍ୟାଚ୍। ଆସନ୍ତା ମେ 29 ତାରିଖରେ ବସିବାକୁ ଥିବା ବିସିସିଆଇର ସ୍ପେଶାଲ ଏଜିଏମ୍ ବୈଠକରେ ଆଇପିଏଲ୍ର ଅବଶିଷ୍ଟ ମ୍ୟାଚ୍ର ଭାଗ୍ୟ ନିର୍ଦ୍ଧାରଣ ହୋଇପାରେ। ରିପୋର୍ଟ ଅନୁସାରେ ଇଂଲଣ୍ଡ ଗସ୍ତ ଶେଷ ହେବା ପରେ ସେପ୍ଟେମ୍ବର ଅକ୍ଟୋବରରେ ୟୁଏଇରେ ଆଇପିଏଲ୍ର ବଳକା ମ୍ୟାଚ୍ ଖେଳାଯାଇପାରେ। ଇଂଲଣ୍ଡରେ ନ୍ୟୁଜିଲାଣ୍ଡ ବିପକ୍ଷରେ ବିଶ୍ୱ ଟେଷ୍ଟ ଚାମ୍ପିଅନସିପ୍ ଫାଇନାଲ ମ୍ୟାଚ୍ ଶେଷ ହେବା ପରେ ଇଂଲଣ୍ଡ ବିପକ୍ଷରେ ଟେଷ୍ଟ, ଦିନିକିଆ ଏବଂ ଟି-20 ସିରିଜ୍ ଖେଳିବ ଇଣ୍ଡିଆ।